ମୋନ୍ଥା ପ୍ରଭାବରେ ଦିଗପହଣ୍ଡି, ଚିକିଟି, ପତ୍ରପୁର ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଫଳରେ ଘୋଡ଼ାହାଡ଼ ଡ୍ୟାମ୍ର 2ଟି ଗେଟ୍ ଏବଂ ବାଘଲଟି ଡ୍ୟାମ୍ରେ 3ଟି ଗେଟ୍ ଖୋଲାଯାଇଛି। ଦିଗପହଣ୍ଡିରେ ଭାସିଗଲା ରାସ୍ତା। ଚଷାନିମାଖଣ୍ଡି ଗାଁର ରାମନଦୀ ବ୍ରିଜକୁ ସଂଯୋଗ କରୁଥିବା ରାସ୍ତାଟି ନଦୀ ପାଣିରେ ଭାସିଯାଇଛି। ଫଳରେ ଚଷାନିମାଖଣ୍ଡି ଏବଂ ନିମଖଣ୍ଡି ପେଣ୍ଠକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ନଦୀରେ ପାଣି ଅଧିକ ଥିବାରୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁରେ ପାଣି ପଶିବାର ଆଶଙ୍କା ମଧ୍ୟ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନାରାୟଣ ସେଠୀ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ବାତ୍ୟା ଓଡ଼ିଶା ଉପରେ ପ୍ରଭାବ ନ ପଡ଼ିଥିଲା ବେଳେ ତାର ଲଗାଣ ବର୍ଷା ଓଡ଼ିଶା ଉପରେ ପଡ଼ିଛି। ନିମଖଣ୍ଡି ଗାଁର ଯେଉଁ ବ୍ରିଜ୍ ରହିଛି, ରାମନଦୀ ବ୍ରିଜ୍ ରହିଛି, ସେ ବ୍ରିଜ୍ରେ ବର୍ତ୍ତମାନ ସଂଯୋଗ କରିଥିବା ରାସ୍ତାଟି ସମ୍ପୂର୍ଣ୍ଣ ଧୋଇ ଦେଇଛି। ଶେଷକୁ ଆମେ କିଛି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ଘଟଣା ବାରମ୍ବାର କାହିଁକି ଘଟୁଛି ଏବଂ କ'ଣ ସବୁ ରହିଛି ସମସ୍ୟା?
ଶୁଣ, ବର୍ତ୍ତମାନ ଏ ଯେଉଁ ବନ୍ୟା ଉପରେ ବର୍ତ୍ତମାନ ବ୍ରିଜ୍ ଉପରେ ଆମର ଦୁଇଟି ଗର୍ତ୍ତ ହେଇଛି, ଯେଉଁ ଗର୍ତ୍ତ କି ହଜାର ହଜାର ମଣିଷ ମରିଯିବା କଥା ଏଇ ଗର୍ତ୍ତରେ। ବର୍ତ୍ତମାନ ଆମର ମଣ୍ଡଳ ସଭାପତି ମୋତେ ଫୋନ୍ କଲେ, ଶଶାଙ୍କ ଭାଇ। ମୁଁ ସଙ୍ଗେ ସାଙ୍ଗେ ଆସିଲି। ସଙ୍ଗେ ସାଙ୍ଗେ ପ୍ରଶାସନକୁ ଫୋନ୍ କରି କୁହାହେଲା, ଏସ୍ସିକି ଏକ୍ଜନକୁ, ସେମାନେ ମଧ୍ୟ ଆସିଛନ୍ତି। କିନ୍ତୁ ଯାହା ଅବସ୍ଥା ଏଇଟା, ଯଦି ଲୋକମାନେ ସଜାଗ ହୋଇନଥାନ୍ତେ ତାହେଲେ ବହୁତ ଗୁଡ଼ିଏ ଧନ ଜୀବନ ନଷ୍ଟ ହେଇଥାନ୍ତା ଏଇଠି।
ଦେଖନ୍ତୁ, ଏଇଟା ଯେଉଁ ରାମନଦୀ ବ୍ରିଜ୍, ଏଇଟା ହେଉଛି ଦୁଇଟା ଗାଁର ସନ୍ଧି ରାମନଦୀ ବ୍ରିଜ୍। ଆ ଉପରେ ପ୍ରାୟ 5-6ଟା ପଞ୍ଚାୟତ ନିର୍ଭର କରନ୍ତି। ଏଇ ଯେଉଁ ଅଳ୍ପ ବର୍ଷାରେ, ମାନେ ଯେତେ ପରିମାଣରେ ବର୍ଷା ହେବାର ଥିଲା ସେତେ ପରିମାଣ ହେଲାନି। ଯେଉଁ ଅଳ୍ପ ବର୍ଷାରେ ରୋଡ଼ର ମାନେ ନିମ୍ନମାନର ଯେଉଁ ରୋଡ଼ ତିଆରି ହେଇଛି, ତା ଫଳରେ ଏଇଟା ପୁରା ଗୋଟେ ଘାଇ ଗୋଟେ ହେଇଗଲା। ତଳ ପଟେ ପାଣି ଯାଉଛି, ଉପର ପଟେ ଦବି ଯାଉଛି। କିନ୍ତୁ
ଏ ରାସ୍ତାଟା ଜନଗହଳି ରାସ୍ତା, ଅନେକ ବସ୍ ଯାଉଛି ଏବଂ ଅନେକ ଲୋକ ଯିବା ଆସିବା କରୁଛନ୍ତି। ଯଦି କିଛି ବଡ଼ ଅଘଟଣ ହେଇଥାନ୍ତା, ନିଶ୍ଚୟ ଅନେକ ଜୀବନ ଚାଲିଯାଇଥାନ୍ତା।
ଆଜ୍ଞା, ଆମେ ଦେଖିଲୁ ସକାଳ 9ଟାରେ ଗୋଟେ ବସ୍ ଗଲା, ମାନେ ବହୁତ ବିପଦପୂର୍ଣ୍ଣ ଭାବେ ଗଲା। ସେ ବସ୍ଟା ଆମେ ଦେଖୁଛୁ, ମାନେ ଦୁଇପଟେ ପୁରା ଏଡ୍ଜରେ ଗଲା। ଯଦି ଦୁର୍ଭାଗ୍ୟବଶତଃ ଯଦି ଚକ ଖସି ଯାଇଥାନ୍ତା, ତାହେଲେ ବହୁତ ଲୋକ ମରିଯାଇଥାନ୍ତେ ଆଜି। ଆଜ୍ଞା ହଁ, ମାନେ ମୁଁ ତାର ପ୍ରତ୍ୟକ୍ଷଦର୍ଶୀ। ଯେଉଁଠି ମୁଁ ଥିଲି, ମୁଁ ସେ ବସ୍ ବାଲାକୁ ମଧ୍ୟ ମାନେ ମୁଁ ଅଟକାଇବାକୁ ଚାହିଁଲୁ, କିନ୍ତୁ ସେ ବସ୍ ବାଲା ପଳେଇଲେ।
ବଡ଼ ବିପଦରୁ ବଞ୍ଚିଗଲା। ମୁଁ ମୋ କ୍ୟାମେରାମ୍ୟାନଙ୍କୁ ସହଯୋଗ କରିବା ପାଇଁ କହିବି କିଭଳି ଯଦି ଏ ଯେଉଁ ବ୍ରିଜ୍ ରହିଛି, ଏ ଲୋକ ଅନେକ ଲୋକ ସ୍କୁଲ ଠାରୁ ଆରମ୍ଭ କରି କଲେଜ ଏବଂ ଅନେକ ବସ୍ ଯିବା ଆସିବା ହେଉଛନ୍ତି। ସରକାରୀ ବସ୍ଠୁ ଆରମ୍ଭ କରି ଅନେକ ବସ୍, ଦିନକୁ ହଜାର ହଜାର ଗାଡ଼ି ମୋଟର ଯିବା ଆସିବା କରୁଛନ୍ତି। ଏ ଜନଗହଳି ରାସ୍ତାରେ ମାନେ ଭାଗ୍ୟବଶତଃ ଏଠିକାର ଲୋକ ସଚେତନ ଥିଲେ, ଯେଉଁ ବାତ୍ୟା ପାଇଁ ସରକାରଙ୍କ ସର୍ତ୍ତକୁ ମାନି ଯିବା ଆସିବା କରୁନଥିଲେ, ବାହାରକୁ ବାହାରୁନଥିଲେ। ଯଦି ଯିବା ଆସିବା ହେଇଥାନ୍ତେ, ନିଶ୍ଚୟ ବଡ଼ ବିପଦ ଏଠି। କିନ୍ତୁ ଗ୍ରାମବାସୀଙ୍କର ଅଭିଯୋଗ, ଯେଉଁ ନିମ୍ନମାନର କାମ ଚଳା କରି ବର୍ତ୍ତମାନ ଯେଉଁ କାମ ବନ୍ଦ କରିଦେଉଥିଲେ, ନିମ୍ନମାନର କାମ କରି କାମ ଚଳା କାମ କରୁଥିଲେ, ଏ କାମ ନ କରି କେଉଁଠି ନା କେଉଁଠି ପୁରା ସମ୍ପୂର୍ଣ୍ଣ ଭାବେ ମଜବୁତ କାମ କରିବା ପାଇଁ ଗ୍ରାମବାସୀ ଦାବି ରଖିଛନ୍ତି। ଦିଗପହଣ୍ଡିରୁ ନ୍ୟୁଜ୍ 7 ନାରାୟଣ ସେଠୀ।